ଆହା, ତାଳଚେର ଅଞ୍ଚଳର ଏ ବିହାରୀପୁର,
ବଣ ପାହାଡ଼ ମୂଲକ ଏ କିଶୋରୀ ପାଳ।
ଆହା, କୁଳୁ କୁଳୁ ନାଦ କରି ବ୍ରାହ୍ମଣୀ ବହୁଛି।
ସେଇ ବ୍ରାହ୍ମଣୀଟି ଦୁଇ ନନାଙ୍କୁ ଡାକିଛି ଆଜି, ନନାଙ୍କୁ ଡାକିଛି।
ନନାଙ୍କୁ ଡାକିଛି।
ନନା ଚାଲ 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 ଚାଲ।
ଚାଲ ଚାଲ ଚାଲ।
ହେ ନନା, ଆହା ଆହା, ହେ ନନା,
ବୋଲା।
ଓରେ ନନା,
ତାଳଚେର ଅଞ୍ଚଳର ଏ ବିହାରୀପୁର,
ଦୁଇ ନନା ପହଞ୍ଚିଲୁ ଆଜି ଏହିଠାର।
ମା ଲୋହିଙ୍ଗୁଳା ତୋର ପାଦକୁ ବନ୍ଦୁଚୁ,
ତୋହରି କୃପାରୁ ତୋ ଅଞ୍ଚଳ ବୁଲୁଚୁ ନନା, ଅଞ୍ଚଳ ବୁଲୁଚୁ।
ଅଞ୍ଚଳ। ହେ ହେ ହେ, କଣ
ଇଏ ହଉଛନ୍ତି ସେଇ ଶହୀଦ ପୁଅ ଆମର।
କେମିତିଆ ଟୋକାଟା ମ, କୋଦା ଟୋକାଟା।
ଆହା, ଲମ୍ବା ଚଉଡ଼ା ଟୋକା।
ହଁ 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 ରେ, ହଁ
ତାର ବି ମା ଥବରେ ନନା, ତାର ବି ଭଉଣୀ ଥବ। ଏ ଗାଁ ସେଦିନ ଲୁହରେ ଓଦା ହେଇଯାଇଥବ।
ହଁ ହଁ
ଗର୍ବ କରୁଥିବେ ଯେତିକି, ଆଖିରୁ ଲୁହ ଝରଉଥିବେ ସେତିକି।
ହଁ। ଆଚ୍ଛା, କଣ ତା ପଦେ କହୁଛି ନନା, ଶୁଣ।
ହଁ,
ଦେଶ ପାଇଁ ପ୍ରାଣ ଦେଇ ଶହୀଦ ଅମର,
ଇଏ ମାଟିର ପୁଅ ଏଇ ରଞ୍ଜନ କୁମାର।
ତା ଅମର ଆତ୍ମା ପାଇଁ ପ୍ରାର୍ଥନା କରୁଛୁ,
ଦୁହି ନନା ଆମ୍ଭେ ତାର ଚରଣ ବନ୍ଦୁଚୁ, ଆମ୍ଭେ ଚରଣ ବନ୍ଦୁଚୁ।
ଏ ଚରଣ ବନ୍ଦୁଚୁ। ବାহ, ହଁ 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 ହଁ।
ନନା କେଡ଼େ ବଡ଼ ଶହୀଦ ମାର ଏଇଠି ମୁଣ୍ଡିଆରେ ନନା।
ରଞ୍ଜନ ମହାନ୍ତି ତ ହେଉଛନ୍ତି ତାଳଚେର ମାଟିର ଗର୍ବ ଗୌରବ।
ଆଚ୍ଛା,
ଆଚ୍ଛା,
ସେ ଆମର 99ରେ ଯେତେବେଳେ କାର୍ଗିଲ ଯୁଦ୍ଧ ହୋଇଥିଲା, ପାକିସ୍ତାନ ସହିତ ଯେତେବେଳେ ଭାରତ ଘମାଘୋଟ ଯୁଦ୍ଧ ଚାଲିଥିଲା, ସେହି ସମୟରେ ରଞ୍ଜନ ମହାନ୍ତି ଆମ ତାଳଚେର ମାଟିର, ଆମ ଗାଁ ମାଟିର ବୀର ପୁଅ, ଯିଏକି ଯୁଦ୍ଧ କରିଥିଲେ ପାକିସ୍ତାନ ସହିତ, ବିରୋଧୀଙ୍କୁ ଡରି ନଥିଲେ, ଦେଶକୁ ନିଜର ପ୍ରାଣ ବଳି ଦେଇ ଆଜି ତାଳଚେର ଗୌରବ ଅର୍ଜନ କରିଛନ୍ତି।
ହଁ ଆଚ୍ଛା, ହଁ ହଁ ହଁ, କେଡ଼େ ବଡ଼ କଥା। ଆଚ୍ଛା, ଶହୀଦ, ହଁ ହଁ ହଁ, ମର୍ଯ୍ୟାଦା ବଢ଼ିଛନ୍ତି।
ଆହା, ଏ ବିହାରୀପୁରର ବି ମର୍ଯ୍ୟାଦା ବଢେଇଛନ୍ତି।
2000 ମସିହା ଜାନୁଆରୀ ମାସ 24 ତାରିଖ ଦିନ ରାତ୍ର 9 ଘଟିକା ସମୟରେ ଯେତେବେଳେ ଆମ ତାଳଚେର ଖବର ପହଞ୍ଚିଲା, ଆମ ନିଜ ଗାଁ ମାଟିରେ ଶହୀଦ ହେଇଯାଇଛି, ଆମେ ସମସ୍ତେ ସ୍ତବ୍ଧ ହେଇଯାଇଛୁ।
ଶହୀଦ ହେଇଯାଇଛି। ଶହୀଦ ରଞ୍ଜନ ମହାନ୍ତି, ଶହୀଦ ରଞ୍ଜନ ମହାନ୍ତି, ତାଳଚେର ମାଟି, ତାଳଚେର ମାଟି।
ଏ ନନା, ଲୋ ବୋପା ମା, ଭାଇ ଧଇଲ ତମର ଛତା ଧରିଆ ଲୋକ କଥା କାହିଁ ଧରୁଛ?
କି ଘୋଡ଼ା ଚଢ଼ାଳି, କି ଖଣ୍ଡା!
ଏ କି ଚାହାଣୀ ଭାଇ, କଣ ଖାଉଛ?
ମୁଇଁ ସକାଳୁ ଟିକେ ଖାଏ ଅଣ୍ଡା, ମିନିମମ 30ରୁ 50 ଭିତରେ ଅଣ୍ଡା।
କେତେଟା ଅଣ୍ଡା?
ଅଣ୍ଡା 30ରୁ 50
ତାପରେ
ତାପରେ କ୍ଷୀର ମୋର ତ ସେଟା ଦେଇପାରେନି ଗାଈ।
ହଁ
ଏତେ କିଆରେ?
ଗାଈ କେତେ ଯୋଗେଇ ପାରୁନି।
ଯୋଗେଇ ପାରୁନି।
ମୁଇଁ ପିଇ ଚାଲେ ଦିନ ରାତି, ମୁଇଁ ପାଣି ପିଏନି।
ପୁରା ଗୋଟାଏ ସ୍କୁଲର ମଧ୍ୟାହ୍ନ ଭୋଜନ ଅଣ୍ଡା ଭାଇ ଏକା ଖାଉଛି ସକାଳୁ।
ରୁଟି କେଇ ପଟ?
ରୁଟି 72 73 ପଟ ଖାଏ ରୁଟି
ଲୋ ବୋପାଲୋ,
ଥରକେ ଏକା ଖାଇ ଚାଲେ, କିଛି ଜଣା ପଡ଼େନି ମତେ।
ଭାଇ ୟାରି ଭିତରେ ପଶେ ନା ଆଉ କୋଉଠି ଅଛି ପେଟ? ଟିକେ ବୁଲେଇଲେ,
ଟିକେ ଗଦା ବୁଲା ଦେଖେଇ ଦିଅ।
ବୁଲେଇକିନା ଦେଖେଇଦେବି ଏବେ।
ହଁ
ହଁ ଟିକେ ଦେଖେଇ ଦିଅ ନନା। ଛିଟିକିବ। ଆ
ହଁ,
ଏଇଠି
ଯା, ଘେରି ଯା, ଘେରି ଯା ତାକୁ, ଏପଟୁ ଘେରି ଯା।
ଯୋ ନେ କାଲି ନେ ନେ, ମାର ଗଣ୍ଡାଇ ଛଟାକୁ ମାର ମାର।
ହଁ, ଘେରି ଯା, ଘେରି ଯା ତାକୁ। ତା ଗୋଡ଼କୁ ଟାଣି ଦେ, ତା ଗୋଡ଼କୁ ଟାଣି ପକା। ଏ ପେଲି ଦେ, ଏ ଗଲା ଦେଖ।
ଏ ହଁ, ଏ
ହଁ, ଏ ମଲେ, ଏକାଥରେ ଗଲେ ଦୁଇ।
ଭାଇ
ଇରେ, ଛୋଟିଆ ଟୋକାଟା ଧରି ପାରିଲା କଣ?
ରେ ମାଡ଼ି ବସ, ମାଡ଼ି ବସ, ମାଡ଼ି
ଗଲ ପାଇছে।
ଯାଇ।
ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ଆହା, ଏ ନନା,
ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ଆହା,
ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ଦିବ୍ୟାଙ୍ଗ ଭାଇ ମୋର।
ନା କଣ?
ଅଙ୍କୁର ଖଟୁଆ।
ଅଙ୍କୁର ଖଟୁଆ। ଆଚ୍ଛା, ଏ ଛୁଆକୁ ନେଇ କେତେ ଦିନ ହେଲା ଏ ଗାନା ଟାନା ବାଜାନା ଶିଖିଲ, ଶିଖେଇଲ?
2-3 ମାସ ହେଲା।
ଏବେ ନୂଆ ନୂଆ କିରି ଆରମ୍ଭ କରିଛ।
ହଁ, ନୂଆ ନୂଆ।
2-3 ମାସ ହେଲା ପୁଅ ଆମର ଗାଉଛି, 3 ବର୍ଷ ଶିଖିଲା ଭଳିଆ ଚମତ୍କାର ଗାଉଛି।
ହଁ, କେତେଟା ଗୀତ ପିଲାଙ୍କୁ ଶିଖେଇ ସାରିଲଣି ଏ ନାଚ?
ତିନିଟା ପିଲାକୁ ଚାରି 15-20ଟା ଖଣ୍ଡେ।
15-20ଟା ଗୀତରେ ନାଚ ଶିଖେଇ ସାରିଲେଣି ନନା।
ଏକା ଏଇ ଗାଁରେ ନାଚୁଛ ନା ବାହାରକୁ ବି ଯାଉଛ?
ସବୁଆଡ଼େ।
କେତେ କି ଚମ୍ପା ଅତର କଷି ଗଜା ମୁଗ ପାନ ପତର, କୁରେଇ ଫୁଲ କୁରେଇ ଫୁଲ, ତତେ କରି ଡାକେ ମୁହିଁ ଗେଲ ଆସ ସଭାର।
ଆହା,
ରହିଯା।
ସ୍ତ୍ରୀ କି କେମିତି ସମ୍ଭାଳିଛୁ?
କଣ ଦୁଃଖ କଥା ଆଜ୍ଞା କହିବି, ଦେଖିବ ଏଇନା ଆପଣ ଏଠି ଠିଆ ହେଇଛନ୍ତି, କଳି ସାଙ୍ଗେ ସାଙ୍ଗେ ହବ।
ହବ କଳି?
କଳି କଜିଆ
ହବନି। ଛିଣ୍ଡାଇ ହେଉଛୁ କେତେ ଲୋ, ଛିଣ୍ଡାଇ ହେଉଛୁ କେତେ, ଛିଣ୍ଡାଳି ଶାଳି ମନର ପାସେ ବାପ ତୋହର, ବାପ ତୋହର। ନନା କଣ କରେ ଜାଣିଛ? ଜୁତା ସଫା କରିବ ମୋହର ବାପ ତୋହର।
ନନା କହିଲ ସିନା, ଏଇ ତ ଦିଟା ଯାକ ସ୍ତ୍ରୀ ତା ଜୀବନ ଖାଇସାଇଲି।
ଇଏ ଭାଇ, ଇଏ ତମର ଦିଟା ସ୍ତ୍ରୀ ନା ଦିଟା ଡାଲା ଅଟୋ?
ଡାଲା ଅଟୋ କହିଲେ ଆପଣ ଚଳିବ ପୁରା। ଏଟା ଗୋଟେ ମୋ ନିଜ ସ୍ତ୍ରୀ।
ଆଚ୍ଛା।
ଆଉ ବର ପାତ୍ର ଆଇଲାନି ଯେ ତା ବା ଗୋଟେ ଯାଚିକିରି ଦେଲା।
ଆଚ୍ଛା।
ଆଉ ଗୋଟା କଥା ଦେଖିଲ,
ମୋ ଶାଶୁ ପରା ସିଏ ଅଛି ଖାଲି ବାଡେଇବା ପାଇଁ ମତେ, ଆମ ଘର ଭାଙ୍ଗିବା ପାଇଁ ସେ ଅଛି।
ଅଛି ଆରେ ଆଉ ଗୋଟା କଥା ଶୁଣିବ?
ଆଜ୍ଞା।
ଟିକେ ତାଙ୍କ ସାଙ୍ଗରେ ଆମେ କଥା ହବୁ। ଦେଲ ମାଇକ୍ରୋଫୋନ। ସ୍ୱାମୀ ଭଲ ନା ଖରାପ?
କଣ କହିବି ସ୍ୱାମୀ କଥା, ସଦାବେଳେ ତ ସନ୍ଧ୍ୟାବେଳରେ ଖାଲି ମଦ ପିଇକିନା ଆସିନା ଖାଲି ଦାଣ୍ଡ ଦୁଆରେ ଗଡୁଛି।
ଭାଇ ଭଲ ଲୋକ ନୁହଁ। ମଦ ପିଇଲେ ସଂସାର ଉଜୁଡିବ। ଯିଏ ମଦ ପିଇଲା ସିଏ ମଲା।
ମୁଁ ଦେଖିଲି ଆର ଭାଇନା ବହୁତ ଚଲାକେ ଚତୁର, ଏପଟେ କହିଦେଲେ ମତେ ଟେହି ଟୁହା ଦେଲେ ଉପରକୁ ଉଠେଇଦେଲେ, ପୁଣି ହେପଟେ ମାଇକିନାକୁ ମତେ ଧରିକି
ଭାଇ ଆମେ ତମ ପ୍ରତିଭାକୁ ଠିଆ ହେଲୁ ବୋଲି ତମେ ମଦ ପିଇବ, ଆମେ ସପୋର୍ଟ କରିବୁ।
ସପୋର୍ଟ କରିବୁ।
ସବୁ ନେଇ ଚମାର ଘରେ ପୁରଉଛ।
କଣ କରିବା, ଚେମାର ତ ଘର ଖଣ୍ଡ ଆଜ୍ଞା ଛାଣି କରିପାରିଲିନି।
ଛାଉଣି କରିପାରିଲିନି।
ଆଚ୍ଛା, ଆଉ ଜଣକୁ ଦିଅ ତାଙ୍କ
କଥା ହବା। ମା ଲୋ ନାଁ କଣ?
ମୋ ନାଁ ଲଭଲି।
ନନା ମତେ ଧଇଲୁ।
ଆଚ୍ଛା, ସତରେ ଲଭଲି ନା ଆଉ କଣ ବା?
ହଁ ସତରେ।
ମୁଁ ଭାବୁଥିଲି ନେତେଇ ଧୋବଣୀ ଚମ୍ପେଇ କଣ। ଘରେ କେମିତି କଣ ସ୍ୱାମୀକି ସମ୍ଭାଳିଛ?
ନାହିଁ ଗୋ ନନା, ସମ୍ଭାଳି ହଉନି।
ହଉନି?
ନାହିଁ।
ପଇସା ପତ୍ର ଦଉଛି?
ନାହିଁ ଗୋ, କିଛି ଦଉନାହାନ୍ତି।
ଏ ସଜ ରଙ୍ଗ ପଟା ନଗେଇ ହଉଛ କେମିତି, ଖାଉଛ କେମିତି, ବଜାର ବୁଲି ଯାଉଛ କେମିତି?
ବଳାରେ ଗହଣା?
ହଁ।
ମୋ ବାପ ପଇସାରେ ଗୋ।
ଓ
ବାପ ପଇସାରେ।
ହଁ।
ଇଏ ଓଠ ଚାରିପଟେ ସରୁ ସରୁ କଳା ନିଶ କୋଉଠୁ ରହିଲା?
ଇଲୋ ଲୋ।
ନା କହିବି ତାଙ୍କ ଗୁଣ କଥା? ମୁଇଁ ଯଦି ଦଉନି ଏତେ ଗହଣା ଗାଣ୍ଠି ପିନ୍ଧିଲେ କୋଉଠୁ?
ବାପ ଘରୁ କହୁଛି ମିଛରେ।
ଆଜ୍ଞା, ମିଲିଟାରୀ ଯେତେ ସବୁ ପଇସା ଖାଇଲେ ହଳ ଯାକ ଆଉ ସହଜ ଦଉଛନ୍ତି କି?
ବାପ ଘର ଦେଖେଇ ଦଉଛି, ବାପ ଘରେ ଫୁଟି କଉଡି ନଥିବ।
ଝିଅ ମାନଙ୍କର ତ ବାପ ଘର କଥା ଟିକିଏ କହିଲେ ଏଖନି ମାରି ପାଇବା ଉପରେ। ଆଉ ତାଙ୍କ ବୁପା ଯା ଭାରି ଟାଣ, ଆମକୁ ମାରିଦେବାକୁ ଇଠା, ବାପକୁ ଆଡେ ଗଲେ ଜୁହାର କରିବେ ଆଜ୍ଞା।
ବାପ ଘରୁ ଶାଶୁକୁ ଟିକେ ଦିଅ।
ହଉ ଶାଶୁ ମା ନିଅ।
ଶାଶୁ ମା, ଦି ଝିଅକୁ ବାହାଘରି ତା ହାତରେ ଦେଲୁ।
ହଁ କୁହ।
ଏ ରହ ନନା।
ଆଉ
ଝିଅ ନା ଲଭଲି।
ଲଭଲି।
ଶାଶୁ ନା କଣ?
ମୋ ନା ଗୌରୀ।
ଏଇ କିଲୋ ଗୌରୀ। ଗୌରୀ ନାନୀ, ଶାଶୁ ତ ହେଲ। ଆଚ୍ଛା, ଦି ଝିଅକୁ ଜଣକ ହାତରେ ଦେଲ, ଆଚ୍ଛା କେମିତି କଣ ସମ୍ଭାଳୁଛ କହିଲ, ରହିଛ କେମିତି କଣ?
ମୁଁ ଟୋଟାଲ ସମ୍ଭାଳି ପାରୁନି ଏମାନଙ୍କର ଏତେ ହେତା ଦେଖି।
ହଁ ହଁ, ଆଚ୍ଛା ଆଚ୍ଛା।
ତମେ କେମିତି କହିଦିଅ ଯେ ଆଉ ଟୋଟାଲ କଳି ହେବେନି।
ମା ଝିଅଠୁ ବେଶୀ ସଜେଇ ହଉଛି। କି ଯୁଗ ହେଲା ଦେଖ। ଏଇ ମାର ଶଙ୍ଖା ସିନ୍ଦୁର ବଜ୍ର ହଉ, ଘରେ ବର୍ଷକ 12 ମାସ ଲକ୍ଷ୍ମୀ ଠାକୁରାଣୀ ଥାଆନ୍ତୁ।
ଜରି ପୁରେଇ ଦିଅ,
ଜରି ସହିତ ଦେଇଦିଅ ମା। ଏଇ ମାଟା ଦାନ ଦବାର କୌଶଳ ଶିଖିଛି।
ଅଲଗା ଅଲଗା। ହଁ,
ଅଇ ସୁଲକ୍ଷଣୀ ହଲୋ ମା। ଆସ ନନା, ଆସ ଆସ।
ଏଇଠି ଏଇଠି ଆଉ ରହି ଯାଇ ଯାଇ।
ନନା ଜହଟା ଆସ, ଜହଟା।
ଚାଲ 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 ଚାଲ। ଜୟ ଜଗନ୍ନାଥ।
ଆମ୍ଭେ ଯେ ଜାତିରେ ବ୍ରାହ୍ମଣ, ସ୍ୱଭାବେ କ୍ଷମା ଚରଣ।
ରାଗୁଛ ବୁଝୁନା।
ବ୍ରହ୍ମା ଯେ ସର୍ବଦେବ ଗୁରୁ, କ୍ଷମା ପୂରିତ ଯେହ୍ନେ ମେରୁ। ତେଣୁ ବସିଲା ସତ୍ୟ ଲୋକେ, ଅଶେଷ ଲକ୍ଷ୍ମୀ ଭଜେ କେ। କ୍ଷମା ଯାହାର ହୃଦୟ ରହେ, ବିଷ୍ଣୁ ବସନ୍ତି ତାର ଦେହେ।
କେଡ଼େ ବଡ଼ କଥା।
ଯେବା ନୃପତି ବଧ କରେ, ଦୂରିତ କେବେ ନ ତରେ। ଏଣୁ ତୁ ତୀର୍ଥ ସେବା କର, ତୋ ତହୁଁ ପାପ ଯାଉ ଦୂର।
ବୋଲ ଆନନ୍ଦେ ଗବାର ହରି ବୋଲ।
ରହିଯା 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 ରହିଯା।
ରହିଯା।
ଇଲୋ ବୋପା ଲୋ।
ଖସା ତଳକୁ ଖସା।
ଖଣ୍ଡା।
ତଳକୁ ଖସା ଲୋ ବୋପା।
ଖସେଇବେନି ଖଣ୍ଡା।
ନନା, ହାତ ମାଇଲୁ।
ବୋପା ଲୋ।
ବାବା।
ଓ।
ଇଏ ଆକୁ ପାରି ହବନି।
ହଁ, କୋଦା କୋଦା ଟୋକା ଗୁଡା।
ନାଇଁ, ସେ ଯୋଉ ପାରିବାର ଯୋଦ୍ଧା ଗଲେ କୁଆଡେ? ଏଡ଼ିକି ଧରିଥିଲେ।
ଭାଇ, ତମ ନାଁ କଣ?
ଦୀନବନ୍ଧୁ ମହାନ୍ତି।
ଆଚ୍ଛା, ଇଏ ଖଣ୍ଡା ବୁଲୁଥିଲା, ଏଡ଼ିକି ଖଣ୍ଡେ ଚାଖୁ ଧରିକିରି କଣ ତାଙ୍କର ଉଖାରିଥାନ୍ତ ବା?
ତାଙ୍କୁ ସପ୍ତରଥିକି ଧ୍ୱଂସ କରିଥାଇତି।
ଏ ଧ୍ୱଂସ।
କିଏ, ଅଭିମନ୍ୟୁ?
ଅଭିମନ୍ୟୁ।
ଆଉ ମିଶି ମାସିକିରି ଦେଲେ ଭୁସି।
ଭୁସି।
ଘରେ କିଏ କିଏ ସବୁ କଣ କରନ୍ତି? ଇଏ ଶିକ୍ଷା କୋଉ ଦିନଠୁ ଆରମ୍ଭ କଲ?
ଏ ଶିକ୍ଷା 15 ବର୍ଷ ହେଲାଣି।
ଆଗରୁ ବାପା କି ଭାଇ କିଏ କରୁଥିଲେ କି?
ବାପା ଥିଲେ ମେନ୍।
ଆଚ୍ଛା, କୋଉଠୁ ଶିଖିଲ?
ବାପାଙ୍କ।
ବାପାଙ୍କ।
ବାପା କଣ କଣ ସବୁ ଶିଖେଇଲେ?
ବାପା ଖୋଳ ଶିଖେଇଛନ୍ତି, ତରୱାଲ ଶିଖେଇଛନ୍ତି, ସବୁ ଶିଖେଇଛନ୍ତି।
ଏ ଖଣ୍ଡା ଯୁଦ୍ଧ ଶିଖିବା କେବେଠାରୁ ଆରମ୍ଭ ହେଲାଣି?
ଦୀର୍ଘ 12 ବର୍ଷ ହେଲା।
ଖଣ୍ଡା ଯୁଦ୍ଧ ଶିଖିବା ସହିତ ଆଉ କଣ କର?
ସେଇ କାମ, କଣ୍ଟ୍ରାକ୍ଟ କାମ କରୁ, ମେକାନିକାଲ କାମ କରୁ, ସବୁ କାମ କରୁ।
ଆଚ୍ଛା, ନୂଆ ଆଉ ଜାଣିଛନ୍ତି ଆପଣ ଏମିତି ଭଲ ଖଣ୍ଡା ଚଳାନ୍ତି ବୋଲି?
ହଁ, ଆମେ ଛୁଆରୁ ଶିଖିଛୁ।
ଆଉ ଶ୍ୱଶୁର ଯେତେବେଳେ ତମକୁ ଦେଖିବାକୁ ଆଇଥିବେ, ଜାଣିଥିବେ ମୋ ଜୋଇଁ ଖଣ୍ଡା ଫଣ୍ଡା ବୁଲା।
ଆଜ୍ଞା, ଆଜ୍ଞା।
ବୁଢା ଭାରି ଖୁସି ହେଇଥିବ।
ଆମେ ବାହାଘର ହେଲାକୁ ଆଜ୍ଞା ତା ସାଙ୍ଗରେ ଖଣ୍ଡା ଧରିନା ଦେଇଥିଲୁ।
ଏ ମାର ତାଳି।
ତାଳି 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 ତାଳି।
ମୋ ପାଇକ ଭାଇମାନେ, ଆପଣମାନଙ୍କ ବୀରତ୍ୱ, ଆପଣମାନଙ୍କ ଖଡ଼ଗର ଦୃଢ଼ତା, ଆଉ ସେପଟୁ ଆରମ୍ଭ କରି ଏପଟ ଯାଏଁ ଯେତେ ଭାଇ ଅଛ, ମାନିଲୁ ଭାଇ ଜଣ ଜଣଙ୍କୁ ଆପଣଙ୍କ ଚାରି ଖୁରାକୁ ଜୁହାର।
ଜୁହାର ଭାଇ।
କ୍ଷତ୍ରିୟ ଜାତିକୁ ନମସ୍କାର। ଆଜ୍ଞା, ଦେଖିଲେ ତ ଏ ମାଟିରେ କ୍ଷତ୍ରିୟ ମାନଙ୍କର ପାରିବାପଣ ଆଉ କ୍ଷତ୍ରିୟ ମାନଙ୍କର ସାମର୍ଥ୍ୟ ଭାବିଲା ବେଳୁ ଲୋମ ଠିଆ ହେଇଯାଉଛି ଆଜ୍ଞା। ଓଡ଼ିଆ ମାଟିର ପୁଅ ଏତେ ବୀରତ୍ୱ, ଏତେ ଗାରିମା ପ୍ରଦର୍ଶନ କରି।
ଆହା, ଇଟା ଭାଟିରେ ଝୁଲୁଛି ପାଣି କଖାରୁ,
ଏଣେ ତେଣେ ତୋ ନଜର କାହିଁ କଙ୍ଗାରୁ।
ଆହା, କଙ୍ଗାରୁ ତ ପଡ଼ିଗଲା ଦିନେ ସଙ୍ଗାରୁ।
କିଏ ଅଛ ଦାନ ଦିଅ ଟିକେ ନା ଗୁରୁ।
ଏ ମା ମାନେ ଅଛନ୍ତି।
ଆହା।
ଆହା, ଏଇ ଯୋଉ ପାଇକ ମାନେ ଯେତିକି ଥିଲେ କହୁଛନ୍ତି, ସେମାନେ କଣ ରାଜକାର୍ଯ୍ୟରେ ଲାଗୁଥିଲେ ସେତେବେଳେ?
ସେମାନେ ହଁ ଥିଲେ। ସେମାନେ ଯେଉଁମାନେ ବଡ଼ ପୁଅ ସେ ରାଜବାଟୀରେ ରହନ୍ତି, ଯିଏ ମଝିଆ ପୁଅ ରହେ ସେ ତାର ଘର ଦ୍ୱାର କରେ, ସାନ ପୁଅ ଯିଏ ସେ ଥାଏ ଲେଖା ପଢ଼ି କରେ। ସାତ ଘର ପାଇକ।
ନନା, କ୍ଷତ୍ରିୟ ମାନଙ୍କର କି ବ୍ୟବହାର!
ଆଚ୍ଛା।
କ୍ଷତ୍ରିୟର ବଡ଼ ପୁଅ ରାଜବାଟୀରେ ରହିଲା, ମଝିଆ ପୁଅ ତେଲ ଲୁଣର ସଂସାର ସମ୍ଭାଳିଲା, ବାକି ଯୋଉ ସାନ ପୁଅ ସେ ବେପାର ବଣିଜ ଆଉ ବାକି ଯାହା ଘର କାମ କଲା।
ଦାୟିତ୍ୱ ନେଲା, ଆଚ୍ଛା।
ଆଚ୍ଛା, ଆପଣଙ୍କ ଘରେ ବି ନୀତି ନିୟମ ସବୁ ସେଇଆ ଥିବ ନୁହଁ? ହଉ ଆଜ୍ଞା, ଆଉ ଗୋଟେ କଥା କୁହନ୍ତୁ, ଇଏ ଗାଁରେ ଏତେ ବର୍ଷ ରହିଲା ପରେ ଇଏ ଗାଁର ସବୁଠୁ ଭଲ କଥାଟି କଣ?
1962 ମସିହାଠୁ ସ୍ୱର୍ଗତ ବଂଶୀଧର ଗଡ଼ନାୟକ ଯେଉଁ ପାଇକ ଆଖଡ଼ା ବାହିନୀ ତିଆରି କରିଥିଲେ, ଆଜି ସୁଦ୍ଧା ବଜାୟ ଅଛି।
ଆହା, ସ୍ୱର୍ଗତ ବଂଶୀଧର ପଟ୍ଟନାୟକଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଏଇଠି ପ୍ରାର୍ଥନା କରିବା। ଆପଣମାନଙ୍କ ସହିତ କଥା ହେଲୁ, ଭଲ ଲାଗିଲା। ଯୋଉ ଗାଁର ଶିଶୁଠୁ ବୁଢା ସମସ୍ତଙ୍କ ହାତରେ ଖଡ଼ଗ, ସେ ଗାଁର ବୀର ପରମ୍ପରାର ବିଜୟ ହଉ। ଚାଲ ଯିବା ନନା।
ଆହା, 80 ବରଷିଆ ବୁଢୀ ଏଇଠି ବସିଛି,
ଦାନ ଦବ କି ନ ଦବ ମନରେ ଭାବୁଛି।
ଆହା, ଆଳୁ ସାରୁ ବାଇଗଣ ଦାନରେ ପଡ଼ିଛି।
ଆହା, ଦାନ ଦେବେ ବୋଲି ମା ଠିଆଟି ହେଇଛି।
ଧନ୍ୟ ଧନ୍ୟ ଏ ଓଡ଼ିଶା, ଧନ୍ୟ ଗାଁ ଗଣ୍ଡା, ସବୁ ଗାଁ ବୁଲିବେରେ ଆମ ଦୁଇ ପଣ୍ଡା। ଖୋଜିବେଟି ଜ୍ଞାନୀ ଗୁଣୀ କଳାକାର ଯେତେ, ଗାୟକଟି ଅଭିନେତା ଯିଏ ଯୋଉ ମତେ ଭାଇନା, ଯିଏ ଯୋଉ ମତେ। କୋଇଲା ମାଙ୍କର ରନ୍ଧା ବଢା ଝୋଟି ଓ ମୁରୁଜ, ସଣ୍ଠଣା ଘର କରଣା ପୂଜା ସଜବାଜ। ଗାଁ କଥା ପହଞ୍ଚିବ ପ୍ରତି କାନେ କାନେ, ଗାଁ ନୁହଁ ମା ସିଏ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା, ଡେଙ୍ଗି ଝିଅଟିଏ ପୁଣି ପାଠରେ ଗଧୁଣି।
ଆମ ଝୁଲାରୁ ଚୋରେଇ ନେଲା ଦିଟା ଚାରେଣୀ।
ଆହା, ଗେଡି ଝିଅ ଆମ ପୁଣି ଭାରି ହସକୁରି।
ଜାଗା ବେଳେ କିନ୍ତୁ ନନା କିଛି ପାରେ ନାହିଁ କରି।
ହରି ବୋଲ ହରି ବୋଲ।
ଆହା ଆହା ନନା। ଆହା।
ହଁ।
ଆଙ୍କ ହାତ କଣ ବନ୍ଦ ହଉନି?
କି ସୁନ୍ଦର ବାଜା!
ଏ ନନା, ମୁଁ ଗୋଟେ ବଡ କଥା ଦେଖିଲି।
କଣ?
ସଂକୀର୍ତ୍ତନ କହିଲେ ଆମେ କଣ କଣ ଜାଣିଥିଲେ?
ଖୋଳ, ଝାଞ୍ଜ, ଗିନି।
ଗିନି, ଏଠି ଆକୁ କଣ କହନ୍ତି ନନା ଏ ବାଜା?
ଆକୁ କଣ ସବୁ? ଟ୍ରାଙ୍ଗୋ ଟିପୁଲୁ।
ଟ୍ରାଙ୍ଗୋ, ଆଉ ଗୋଟେ କଣ?
ଟିପୁଲୁ।
ଏ ଇଂଲିଶ ବାଜା।
ହଁ, ଯା ହଉ। ଯା ହଉ ନନା, ଇଠି ବନ୍ଦାଳି, ଶଙ୍ଖ ବଜାଳି ସମସ୍ତେ ଏଇଠି ଅଛନ୍ତି।
ଓ ସବୁ ଅଛନ୍ତି, ଇଏ ନନା, ତଳେ ପିଠାର ଆସର, ପିଠା ସାଙ୍ଗରେ ଏଇ ଫଳମୂଳ।
ପିଠା ଗଢାଳି, ହଁ।
ଇଏ ନନା, ଏଇ ଫଳ କଣ? ଇଏ କି ଫଳ ନନା?
ଆଉ ମୁଁ ଖାଇଦେ ଦେଖେଇ ନା। ହଁ ନନା, ତାଳ ସଜ, ତାଳ ଖୁଙ୍କୁଡି।
ଇଏ ତାଳ ଖୁଙ୍କୁଡି?
ହଁ, ଖାଇଯା ଖାଇଯା।
ରୁହ ଟିକେ ରୁହ। ମୁଁ ଯଦି କହିବି ଏଇଟା କଣ, ଖାଇକି କହିବ? ଏଇଟା କଣ ଖାଇକି କହିବ?
ହଁ।
ଏଇଟା କଣ ଖାଇକି କହିବ? ତାପରେ ମୁଁ ଯଦି କହିବି ମୁଁ କିଏ, କହିବ ତତେ ଖାଇବି?
ନାଇଁ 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 ଲୋ ବୋପା, ମୋ ନନାକୁ ଖାଇବି?
ଆଉ ଭଲ ଚିହ୍ନିଛ। ମା ନାଁ କଣ?
ସୁଖଲତା ଦେବତା।
କଣ କହିଲେ?
ଏ କଣ ହେଲା?
ନାଁ କଣ କହିଲେ ବା?
ହଁ, ଶୁଭିଲା, କୁଞ୍ଜଲତା ଚୋପାଟା।
ଚୋପାଟା ନା ପେଚାଟା?
ନା, ସୁଖଲତା ଦେବତା।
ଆଉ
ସୁଖଲତା ଦେବତା।
ଧନ୍ୟ ହେଲୁ ଧନ୍ୟ ହେଲୁ ଆମ୍ଭେ ଗ୍ରାମବାସୀ, ଚକୁଳିଆ ପଣ୍ଡା ମାନେ ପହଞ୍ଚିଲେ ଆସି, ଆହା
ଆସି ନନା
ପହଞ୍ଚିଲେ ଆସି।
ପହଞ୍ଚିଲେ ଆସି।
ଆହା
ଆମ୍ଭେମାନେ ତାଙ୍କୁ ମିଶି ସ୍ୱାଗତ କରୁଛୁ, ପଣ୍ଡା ପୁଅ ଆସିଲେ ବୋଲି ଖୁସି ବି ହଉଛୁ, ଆମେ ଖୁସି ବି ହଉଛୁ।
ନନା, ଆମ ବିଷୟରେ ଲେଖା ହେଇଛି।
ତାପରେ
ପୁରାତନ ଐତିହ୍ୟ ଏ ପୁରାତନ ଗାଥା, ଜଗନ୍ନାଥ ସଂସ୍କୃତି ଏ ହିନ୍ଦୁ ଧର୍ମ ଦୀକ୍ଷା,
ଆହା,
କେଡ଼େ ବଡ଼ କଥା ନନା।
ନନା ହିନ୍ଦୁ ଧର୍ମ ଦୀକ୍ଷା।
ଜୟ ଜଗନ୍ନାଥ।
ପଣ୍ଡା ପୁଅ କହୁଛନ୍ତି ଧରମର ବାଣୀ,
ଆହା
ଆହା
ଅମାନିଆ ହୁଅ ନାହିଁ ତୁମ୍ଭେ ଜାଣି ଶୁଣି, ଆହା ତୁମ୍ଭେ ଜାଣି ଶୁଣି। ଜାଣି ଶୁଣି କାହିଁକି ଅବାଟକୁ ଯାଉଛ, ହିନ୍ଦୁ ଧର୍ମ ସଂସ୍କୃତିକୁ ପଛେ ପକାଉଛ, ଆହା ପଛେ ପକାଉଛ। ଧନ୍ୟବାଦ ଦେଉଅଛୁ ଏ ନନା ମାନଙ୍କୁ, ଧନ୍ୟବାଦ ଦେଉଅଛୁ ପ୍ରାର୍ଥନା ଚ୍ୟାନେଲକୁ, ଆମେ ପ୍ରାର୍ଥନା ଚ୍ୟାନେଲକୁ।
ଆହା।
ଆହା, ଇଏ
ଆଚ୍ଛା, ତମ ନାଁ କଣ ଆଉଥରେ କହିଲ?
ସୁଖଲତା ଦେବତା।
ହଁ ହଁ ହଁ, ଗାଡ଼ି କରିବା।
ନନା, ଗୋଟେ ଗାଡ଼ି କରିବା, ଯେତେ ପଇସା ଖର୍ଚ୍ଚ ହେଲେ ହବ।
ହଁ,
ଆଙ୍କୁ ଅଧଘଣ୍ଟା ପାଇଁ ଆଙ୍କୁ ଆଙ୍କ ସ୍ୱାମୀକି ଆମ ଘରକୁ ନବା।
ଘରକୁ ନବା।
କଣ କରିବେ ଇଏ ଯାଇକି?
କହୁନା,
ଆମ ସ୍ତ୍ରୀ ମାନଙ୍କୁ ଅନ୍ତତଃ ଏମିତିଆ ପଦେ ପଦେ ଶିଖେଇଦେବେ, ସିଏ ଆମ ସାଙ୍ଗରେ ବୁଲିବେ।
ସିଏ ବି ବୁଲିବେ, ଭଲ ହଉ।
ଆଉ କେଡ଼େ ସୁନ୍ଦର ଗାଉଛନ୍ତି ଚକୁଳିଆ ଗୀତ, ଆମ ଚକୁଳିଆଣୀ ମାନେ ଗାଇ ପାରୁନାହାନ୍ତି।
ହଁ, ନାଇଁ ବା, ଯାଉ, ଏଇ ମା ଭଲ ଆମର।
ଆଁ ଗାଉଛନ୍ତି ଯେ ଏମିତିଆ ଗୀତ ନୁହଁ।
ନାଇଁ, ଛାଡ଼ ଛାଡ଼ ଛାଡ଼, ଆମ ଭାଗ୍ୟ।
ଛାଡ଼ ଛାଡ଼, ଆମ ଭାଗ୍ୟ। ହଉ ଆଜ୍ଞା, ଆପଣମାନଙ୍କ ସହିତ ସମସ୍ତଙ୍କ ସହିତ ମିଶିଲୁ। ଏ ଗାଁର ବୟସ୍କମାନେ, ଏ ଗାଁର ଯୁବକମାନେ, ସମସ୍ତଙ୍କ ସହିତ ମିଶିଲା ପରେ ଆମେ ଜାଣିଲୁ ଆପଣମାନଙ୍କ ମନ ଶରତର ଜହ୍ନ ପରି ନିର୍ମଳ।
ହଁ ହଁ,
ଏ ଦି ନନା ଏଠିକି ଆସି ଧନ୍ୟ ହେଲୁ। ଏ ମାର ଗୀତ ଆମ ମନ ଛୁଇଁଲା। ଏବେ ଏ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଣ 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 ମଉସା ମାଉସୀ, ଫୁଲ ତୋଡ଼ା ଇଆଡ଼େ ଆଣ, ମୁଁ ମାଉସୀଠୁ ନେବି।
ମୁଁ ମଉସାଠୁ ନେବି।
ଇଏ ସ୍ନେହର ଦେବୀ।
ହୁଁ, ମଉସା ଆମର ଦେବତା।
ହଁ, ଆଉ ରୋଜଗାର ନାହିଁ, ରିଟାୟାରମେଣ୍ଟ ପରେ ଆଉ ନାହିଁ। ମାଉସୀ ହାତରେ ଚାବି।
ପେନସନ ଅଛି, ପେନସନ ସେଇ ମାଉସୀ ହାତ।
ହଁ, ରଖିବ କିଏ? ଆଉ ଚାଲାଖି କିଏ?
ତେମେ ଆଉ।